ମୋ ନାଁ ହେଉଛି ଦୀପରେଖା। ମୁଁ ସୋହାନା ଲେଙ୍କାର ମାମା, ଯାହାର କି ଆକ୍ସିଡେଣ୍ଟ ହେଇଛି ଲାଷ୍ଟ ସୋମବାର ଦିନ 27 ମେ।
କ'ଣ ହେଇଥିଲା ଘଟଣା?
ସିଏ ଗାଡ଼ି ଚଲେଇକି, ମାନେ ସେ ତାର ସାଇକେଲରେ ଆମ ସୋସାଇଟି ଭିତରେ, ଆମେ ଉତ୍କଳ ହାଇଟ୍ରେ ରହୁଛୁ, ପାହାଳ ପାଖରେ ଯେଉଁଟା ରହୁଛୁ, ସିଏ ତାର ସାଇକେଲଟାକୁ ପୁରା ବାଁ କଡ଼େ କଡ଼େ ନେଇକି ଆସୁଥିଲା। ଜଣେ ଏଠି ଜଣେ E92ରେ ଜଣେ ମହିଳା ରହୁଛନ୍ତି, ସିଏ ତାଙ୍କର ଫୁଲ୍ ସ୍ପିଡ଼ରେ ତାକୁ ବାଡ଼େଇଲେ। ବାଡ଼େଇଲା ପରେ ପୁଣି ସେ ପଡ଼ିଗଲା, ପୁଣି ତାପରେ ଚଢ଼େଇକି ପଳେଇଲେ। ପଳେଇଲା ପରେ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ସିଟି ମାରିଛି, ସେ ସେଇଠୁ ଅଛନ୍ତି। ତ it is a hit and run case basically. ଛୁଆଟା basically she is a national gymnast, national ଆପଣଙ୍କର ହେଉଛି ସ୍କେଟିଂ ବି କରେ ସିଏ, କିନ୍ତୁ ତାର ଗୋଡ଼ ଫ୍ରାକ୍ଚର, ବହୁତ କଷ୍ଟ ପାଉଛି। ଆଉ ସେଟା ହୋପଫୁଲି ସେଟା ତ ତାର କଳ ଗୋଡ଼ଟା ତ ପୁଣି ଯେଉଁଟା ଥିଲା ସେଟା ତ ଠିକ୍ ହେଇପାରିବନି, କିନ୍ତୁ ଫ୍ରାକ୍ଚର ଗୋଡ଼ ଗୋଟେ ରହିବ ତାର, ଆଉ ମାନେ ଯେଉଁଟାକି ବହୁତ କଷ୍ଟ ଦେଉଛି। କାହିଁକିନା ଗୋଟେ ସୋସାଇଟି ଭିତରେ ଗୋଟେ ଲୋକ ଯଦି ଏତିକି ସ୍ପିଡ଼ରେ ଚଲାଉଛି, ତାହେଲେ ଆପଣ ଭାବନ୍ତୁ ସେ ବାହାରେ କ'ଣ କରୁଥିବ। ଆମେ ଆକ୍ଚୁଆଲି ମୁଁ ତ ଅଫିସରେ ଥିଲି, ମୁଁ ତାର ଫୁଟେଜ୍ ଜାଣିନଥିଲି। ମୁଁ ଇନଫ୍ୟାକ୍ଟ ସେ ଲେଡ଼ିକୁ ସପୋର୍ଟ କରୁଥିଲି ଯେ ହେଇପାରେ ସେ ଜାଣିପାରିନଥିବେ କି ମୋ ଝିଅ ଚାଲି ଆସିଥିବ, କାହିଁକିନା ନିଜ ଛୁଆକୁ ସବୁବେଳେ ସପୋର୍ଟ କରିବାଟା ବି ଠିକ୍ ନୁହଁ। ମୁଁ ଜାଣିଲି ଗୁରୁବାର ଦିନ ମୋ ଝିଅର ଯେତେବେଳେ ଫାଇନାଲ୍ ଫ୍ରାକ୍ଚରଟା ତାର ଯେତେବେଳେ ହେଲା, ପୁରା ତାର ମାନେ ସରି ତାର ବ୍ୟାଣ୍ଡେଜଟା ହେଲା, ସେତେବେଳକୁ ମୁଁ ଜାଣିଲି ଯେ ଇଏ ତାକୁ ମାନେ ଏମିତି ବାଡ଼େଇକି ପଳେଇଛନ୍ତି। କାରଣ ସେ ଫୁଟେଜଟା ମୋତେ ୟାଙ୍କରି ଉତ୍କଳ ହାଇଟ୍ର ସୁପରଭାଇଜର ଜଣେ ଅଛନ୍ତି, ସିଏ ମୋତେ ପଠେଇଥିଲେ। ଆଉ ଏଇଟା ଏତେ ମାନେ ଆମକୁ ଏତେ ଡରେଇ ଦେଇଥିଲା ସେ ଜିନିଷଟା ଯେ ଆମେ ପୁଣି ଟ୍ୱିଟ୍ କରିଥିଲୁ ଯେ ଏଇଭଳିଆ ପିଲା ଆଟଲିଷ୍ଟ ଏଇଭଳିଆ ଇନସିଡେଣ୍ଟ କାହା ସହିତ ନ ହଉ। ହଁ, ଆମେ ଗୋଟେ FIR ବି ଦେଇଛୁ। ଆକ୍ସନ୍ ଏଇନା ପର୍ଯ୍ୟନ୍ତ, ଯେହେତୁ ଇଲେକ୍ସନ୍ ଟାଇମ୍, ଏଇନା ପର୍ଯ୍ୟନ୍ତ କିଛି ହେଇନାହିଁ। ଆଉ ଏଇଭଳିଆ ଆକ୍ଚୁଆଲି ଆମ ପାଇଁ ଏଇଟା ଆମେ ଚାହୁଁଛୁ ଯେ ଏଇଟା ବଡ଼ ଆକ୍ସନ୍ କିଛି ନିଆଯାଉ, ମାନେ ଯେମିତିକି ସୋସାଇଟି ଭିତରେ କି ଏମିତି ରଫ୍ ଡ୍ରାଇଭିଂ କେହି କରନ୍ତୁନି, କାହିଁକିନା କାହା ଜୀବନ ଗଲା ପରେ ଆଉ ତାକୁ ଆପଣ ପଇସାରେ ସବୁ ଜିନିଷ କମ୍ପନସେଟ୍ କରିପାରିବେନି। ଗୋଟେ ଜୀବନ ଗଲା ପରେ ହିଁ ଆକ୍ସନ୍ ନିଆହେବ ତ ଜରୁରୀ ନାହିଁ ନା। ସିଏ ତ ସେଟା ଭଗବାନଙ୍କ ବ୍ଲେସିଂରୁ ସିଏ ବଞ୍ଚିଗଲା, କ'ଣ କାଲି ଜଣ ମରିଗଲା ପରେ ହେବ କି ସେ ଜିନିଷଟା? ଆଜି ତା ଅବସ୍ଥା ତ ସେମିତି ନାହିଁ ନା।